କଣ ଆଜି ବାହାଘର ଅଛି ଆଉ ତମେ ଏବେ କହୁଛ?
ସେ କାର୍ଡ ଅଫିସରେ ଦେଇକି ଯାଇଥିଲା ଆଉ ଡ୍ରରେ ରହିଯାଇଥିଲା, ସେଇଥିପାଇଁ ଭୁଲି ଯାଇଥିଲି। ଆମେ ସମସ୍ତେ ସେଠିକି ଯିବା। ମୋ ଖାସ୍ ବନ୍ଧୁ, ତା ପୁଅର ବାହାଘର। ବିଜନେସ୍ ଆରମ୍ଭ ବେଳେ ସେ ମୋତେ ବହୁତ ସାହାଯ୍ୟ କରିଥିଲା।
ହଉ, ମୁଁ କହିଦଉଛି ସମସ୍ତଙ୍କୁ ରେଡି ହବା ପାଇଁ।
ଆଉ ହଁ, ବିଶେଷ କରି ରୁଚିତାକୁ, ସେ ତାକୁ ଭେଟିବାକୁ ଚାହୁଁଛି।
ଠିକ ଅଛି।
କଣ ହେଲା ଏବେ? ତୁ ହଠାତ୍ ଏମିତି ରାଗିଗଲୁ କଣ ପାଇଁ?
ମା, ଅଣନିଶ୍ୱାସୀ ଲାଗୁଛି ମତେ ସେ ରୁଚିତା ସହ କୁଆଡ଼େ ଯିବାକୁ। ଯେତେବେଳେ ମୁଁ ତାକୁ ମୋ ବୋହୂ ବୋଲି ମାନୁନି, ତାହେଲେ କେମିତି ଦୁନିଆ ଆଗରେ ତାକୁ ମୋ ବୋହୂ ବୋଲି କହିବି?
ମା, ପ୍ରତୀକ ଏବେ ଏବେ ବାହାଘର ବିଷୟରେ ମତେ କହିଲେ, ତେବେ ମୁଁ କନଫ୍ୟୁଜ ହେଇଗଲିଣି ଯେ ଏଥିରୁ କୋଉ ଶାଢ଼ୀଟା ପିନ୍ଧିବି। ଦେଖନ୍ତୁ ନା।
ଏଇଟା ପିନ୍ଧିଦେ।
ଓକେ।
ମାରେ।
ଆଜ୍ଞା ମା।
ତୋ ପାଖରେ ଟିକେ ମୋର କାମ ଥିଲା।
ହଁ, କୁହନ୍ତୁ ନା।
ଏବେ କରିବି ମୁଁ ଗୋଟିଏ ତୀରରେ ଦୁଇଟି ଶିକାର।
କୋଉଟା ପିନ୍ଧିବି?
ନିହାର ସାର୍, ଆପଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ବୁଝିପାରୁନି ଯେ କୋଉଟା ପିନ୍ଧିବି।
ଯାହା ବି ପିନ୍ଧିଲେ ଆପଣ ସ୍ମାର୍ଟ ଲାଗିବେ।
କ'ଣ କହିଲ?
କିଛି ନାହିଁ। ଆପଣ ଏଇଟା ପିନ୍ଧନ୍ତୁ ନା, ଆପଣଙ୍କୁ ବହୁତ ଭଲ ମାନିବ।
ତମେ ନା ଛାଡ଼ିଦିଅ, ତମର ଫ୍ୟାସନ୍ ସେନ୍ସ ଦେଖି ସାରିଛି ମୁଁ। ମୁଁ ନିଜେ ବାଛି ନେବି। ମୁଁ ଲଗେଇଦେବି।
ଆଉଚ୍!
କ'ଣ ହେଲା? ମିରର ସାମ୍ନାକୁ ଯଦି ଆସିବାର ଅଛି ତାହେଲେ କହୁନ।
ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ, ମୁଁ ପରେ ଦେଖିବି।
ମୋର ହେଇଗଲା। ସେମିତିରେ ଏଇଟା ବେଶୀ ଖରାପ ଲାଗୁନି, ଏଇଟାକୁ ହିଁ ପିନ୍ଧି ଦଉଛି। ମୁଁ ତ ଯୋଉଟା ବି ପିନ୍ଧିଲେ ସେଟା ମୋତେ ଭଲ ମାନେ। ହ୍ୟାଣ୍ଡସମ୍ ପିଲାଟା ନା ମୁଁ।
ନିହାର ସାର୍, ଏ ଶାଢ଼ୀ କେମିତି ଦେଖାଯାଉଛି?
ତମେ ନା ଯାହା ବି ପିନ୍ଧ ନା କାହିଁକି, ଯେମିତି ଅଛ ସେମିତି ହିଁ ଦେଖାଯିବ। କାହିଁକି ଚେଞ୍ଜ କରିବାକୁ କହି ଟାଇମ୍ ୱେଷ୍ଟ କରିବି? ବହୁତ ଭଲ ଲାଗୁଛି ଏଇଟା। ମୁଁ ଚେଞ୍ଜ କରିକି ଆସୁଛି। ପ୍ଲିଜ୍ କଣ୍ଟିନ୍ୟୁ, ତମର ଏଇ ପିନ୍ଟା ଲଗାଉଥା ଆଇନା ସାମ୍ନାରେ ଠିଆ ହେଇକି। ଓକେ। ଆଜି ପୁଣି ସମସ୍ତଙ୍କ ସାମ୍ନାରେ ୟାଙ୍କୁ ୱାଇଫ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିକି ଲଜ୍ଜିତ ହେବାକୁ ପଡ଼ିବ।
ହେଲେ ୟା ସହିତ ସ୍ୟାଣ୍ଡେଲ କୋଉଟା ପିନ୍ଧିବି?
ଦେଖିକି, ହଁ, ଯେମିତି କିଛି ଆଘାତ ନ ଲାଗୁ। ମାଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର ବନାରସୀ ଶାଢ଼ୀ ଅଛି, ହେଲେ ତଥାପି କେଜାଣି ଏଇ ସିନ୍ଧୁକରୁ ତାଙ୍କୁ ପିନ୍ଧିବାର ଅଛି। ଛାଡ଼, ମୋର କ'ଣ ଅଛି।
ସିନ୍ଧୁକ ତୁ ତ ବାହାର କରିଦେଲୁ ରିତୁ ହାତରେ, ହେଲେ ଆଗକୁ ପ୍ଲାନ୍ଟା ବହୁତ କଷ୍ଟ ହେଇପାରେ। କରିବୁ କେମିତି?
ମା, ଖୁସିର ଲକ୍ଷ୍ୟ ଦିଗରେ ସବୁବେଳେ କଷ୍ଟ ଆସିଥାଏ ନା ମା। ଯିବା। ଆରେ ବା ରୁଚିତା, ତୁ ତ ରେଡି ହେଇଗଲୁଣି, ବହୁତ ଭଲ ଦେଖାଯାଉଛୁ।
Thank you ମା।
ନିହାର କୁଆଡ଼େ ଗଲା?
ମା, ନିହାର ସାର୍ ତ ରେଡି ହେଇକି ତଳକୁ ଗଲେଣି।
ଆଚ୍ଛା ଶୁଣ ନା, ତୋ ପାଖରେ ହେୟାର ପିନ୍ ଅଛି କି? ମୋ ହେୟାର ପିନ୍ ମତେ ମିଳୁନି, ଯଦି ତୋ ପାଖରେ ଥିବ ତାହେଲେ।
ଗୋଟେ ସେକେଣ୍ଡ ମା।
ଏବେ ଆଗକୁ ଏଇ ସ୍ପ୍ରେ ବେହୋସର କାମ କରିବ।
ଏଇ ନିଅନ୍ତୁ ମା। ମାଙ୍କର କ'ଣ ହେଲା? ମୁଁ ହିଁ ଲଗେଇ ଦଉଛି।
ମା, ଜଲ୍ଦି ୟାକୁ ୟା ଭିତରେ ପୁରେଇ ଦବା।
ଆଉ କେତେ ଟାଇମ୍ ଲାଗିବ ୟାଙ୍କର? ଏ ମହିଳାମାନେ କେବେ ବି ଟାଇମରେ ରେଡି ହେଇପାରିବେନି। ସବୁ ଜାଗାରେ ଏମାନଙ୍କ ଯୋଗୁଁ ଆମେ ଲେଟ୍ରେ ପହଞ୍ଚୁ।
ବାପା, ସେମାନେ ଆମ ଭଳି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତିନି। ଶାଢ଼ୀ ପିନ୍ଧିବାରେ ଟିକେ ତ ଟାଇମ୍ ଲାଗିବ ନା। ତା ସହିତ ମ୍ୟାଚିଂ ମେକଅପ୍, ଚୁଡ଼ି ଏସବୁ ତ ଅଛି।
ଭାଇ, ଯଦି ଭାଉଜଙ୍କ ସପୋର୍ଟ ନେବାର ଅଛି ତାହେଲେ ଖୋଲିକି କୁହ, ବାକି ସମସ୍ତଙ୍କୁ କାହିଁକି ସପୋର୍ଟ କରୁଛ?
ଦି ଜଣ ଯାଅ, ଯାଇକି ଦେଖ ଆଉ କେତେ ଟାଇମ୍ ଲାଗିବ, ଯାଅ।
ମୁଁ ଫୋନ୍ କରିଦେଉଛି ବାପା। ଧେତ୍, ମୋ ଫୋନ୍ ତ ବୋଧହୁଏ ରୁମ୍ରେ ହିଁ ଛାଡ଼ି ଦେଇଛି। ମୁଁ ଏବେ ନେଇକି ଆସୁଛି।
କଣ ହେଲା?
ମୋ ଆଙ୍ଗୁଠି।
ଗୋଡ଼କୁ ତୁ ପରେ ଦେଖିବୁ, ପ୍ରଥମେ ଆକୁ ଏଠୁ ନେଇକି ଚାଲ। ଚାଲ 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 ଚାଲ।
ଚାଲନ୍ତୁ ମା। ଭିତରକୁ, ଭିତରକୁ। ନିହାର।
ମମ୍, ତମେ ଏଠି କ'ଣ କରୁଛ?
ରୁଚିତାକୁ ଡାକିବାକୁ ଯାଇଥିଲି, ହେଲେ ତାର ରେଡି ହେବା ପାଇଁ ଆଉ କିଛି ସମୟ ଲାଗିବ।
ହେଲେ ସେ ତ ରେଡି ହେଇଯାଇଥିଲେ।
ଝିଅମାନଙ୍କ କଥା କ'ଣ ଜାଣିନୁ? ତାଙ୍କର ତ ପ୍ରତି ମୁହୂର୍ତ୍ତରେ ମନ ପରିବର୍ତ୍ତନ ହେଇଯାଏ। ଛାଡ଼, ସିଏ ତୋର ଏଇ ଫୋନ୍ ମୋ ହାତରେ ପଠେଇଛି, ଏଇଟା ନେବାକୁ ଆସିଥିଲୁ ନା?
ହଁ, thank you mom.
ହୁଁ।
କଣ ହେଲା?
ନିହାରର ଫୋନ୍। ଫୋନ୍ ନେଇଯାଉଛି, ନହେଲେ ପୁଣି ନିହାର ଏଇଟା ନେବାକୁ ଚାଲି ଆସିବ।
ଏ ସିନ୍ଧୁକ ଏବେ କଣ କରିବା?
ମା, ୟାକୁ ଏଇଠି ଛାଡ଼ି ଦିଅନ୍ତୁ। ସମସ୍ତଙ୍କ ଧ୍ୟାନ ରୁଚିତା ଆଡ଼କୁ ପୁଣି ଯିବା ପୂର୍ବରୁ ଆମେ ବାହାଘରକୁ ଚାଲିଯିବା।
ହେଲେ ରୁଚିତାର କିଛି ଯଦି ହେଇଯାଏ, ଆଉ ମରିଯିବନି ତ ସିଏ?
ମା, ଏଇ ଦେଖନ୍ତୁ ନା କେମିତି କଣା କରିଦେଇଛି।
ଏଇ ବାଟେ ପବନ ଭିତରକୁ ଯାଉଥିବ ଆଉ ପୁଣି ଫେରି ଆସି ୟାକୁ ଖୋଲିଦବା। ଆଉ ଏମିତି ପରିସ୍ଥିତି ଆମେ ସୃଷ୍ଟି କରିଦବା ଯେ ସନ୍ଦେହର କଣ୍ଟା ସିଧା ରିତୁ ଉପରକୁ ଚାଲିଯିବ।
ଠିକ ଅଛି, ଶୀଘ୍ର କର।
ଉଠନ୍ତୁ ମା, ଉଠନ୍ତୁ। ଆସନ୍ତୁ।